ନମସ୍କାର, ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସାଦା ବିନ୍ସ ଆଳୁର ଭଜା। ରୁଟି ହେଉ କିମ୍ବା ପରଟା କିମ୍ବା ପୁରୀ, ସବୁଥିରେ ଏଇ ବିନ୍ସ ଆଳୁ ଭଜାଟି ଜମିବ। ଚାଲନ୍ତୁ, ପ୍ରଥମେ ମୁଁ ନେଇଛି 300 ଗ୍ରାମର ଫ୍ରେଶ୍ ଫ୍ରେଶ୍ ବିନ୍ସ। ବିନ୍ସରେ ପକାଇବାକୁ ନେଇଛି ଆଳୁ, ଗୋଟେ ପିଆଜ। ପ୍ରଥମେ ବିନ୍ସର ଏଇ ଦୁଇ ସାଇଡ଼କୁ ଆମେ କାଟି ନେବା। ତାପରେ ବିନ୍ସକୁ ଏଇ ଛୋଟ ଛୋଟ ପିସ୍ କରି କାଟି ନେବା। ପ୍ରଥମରୁ ଶେଷ ଯାଏଁ ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆମର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଏଇଭଳି ଭାବେ ମୁଁ ସବୁ ବିନ୍ସକୁ କାଟି ନେବି। ଆଳୁକୁ ବି ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ବିନ୍ସକୁ ବି କାଟି ନେଇଛି। ଏଇ ବିନ୍ସ ଆଳୁ ଯେତିକି ସୁନ୍ଦର ଦେଖାଯାଉଛି, ଆର ଭଜା ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ତେଲ ଏଠି ମୁଁ କଡ଼େଇରେ ନେଇ ନେଇଛି। ତେଲ ଗରମ ହେଇସାରିଛି। ଏଠି ମୁଁ ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ନେଇଛି, କିଛି ଜିରା ଦେଇଛି। ଜିରା ଲଙ୍କା ଆମର ଏଠି ପୁରା ଲାଲ ଲାଲ ହେଇ ଆସିଲାଣି। ଏଠି ମୁଁ କଟା ପିଆଜକୁ ନେଇ ନେଇଛି। ପିଆଜକୁ ଆମେ ହାଲକା ଭାଜି ଏଠି ପରିବାକୁ ଆଡ଼୍ କରିବା। ଏଠି କଲର୍ ପାଇଁ ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର। ପରିବାର କ୍ୱାଣ୍ଟିଟିକୁ ଦେଖି ଏଠି ମୁଁ ଲୁଣ ନେଇଛି ହାଫ୍ ଚାମଚ। ଏଠି ଲୁଣ ହଳଦୀ ପକାଇ ସାରିଲା ପରେ ପରିବାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆକୁ 2-3 ମିନିଟ୍ ପାଇଁ କଭର୍ କରିନେବା। ମଝିରେ ମଝିରେ ଆପଣ ଏଇଭଳିଆ ଟିକେ ଗୋଳେଇ ନେବେ, ନହେଲେ ତଳ ଆଡ଼ୁ ଭଜା ଲାଗିଯିବ, ପୋଡ଼ିଯିବ, ଖାଇବାକୁ ବିଲକୁଲ ଭଲ ଲାଗିବନି। ଏହିପରି ଭାବେ 2-3 ମିନିଟ୍ ଛାଡ଼ିକି ଆପଣ କଭର୍ କାଢ଼ି ଭଲ ଭାବରେ ଟିକେ ଗୋଳେଇ ନେବେ। ଆପଣ ଏଠି ଦେଖିପାରୁଥିବେ, ମୋର 80% ବିମ୍ ଆଳୁ ଭଜା ସିଝିଗଲାଣି। ଏହି ଭଜାଟି ବହୁତ ଦେହ ପାଇଁ ବହୁତ ପୁଷ୍ଟିକର ହେଇଥାଏ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଭିଡ଼ିଓ। ଏଠି ରେଡ଼ି ହେଇଗଲା ଆମର ବିନ୍ସ ଆଳୁର ଭଜା। ରହିଲି, ନମସ୍କାର।